କହିବା କହିବା।
ଆଚ୍ଛା।
ଯାଇଥିଲି ମୋର ମାମୁଁ ଘର, ଆଣିଥିଲି ମୋର।
ତାପରେ ଆଚ୍ଛା, ଆପଣଙ୍କ ମାମୁଁ ଘରକୁ ଯାଇଥିଲେ, ଗୋଟେ ଫଟାଫଟ ନେଇକି ଯାଇଥିଲେ।
ହଁ।
ଆଉ
ଆରେ ଯାଇଥିଲି ମୋର କଲିକତା, ଆଣିଥିଲି ମୋର ମୋଟା ଛତା।
ଦେ, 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 କମ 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 ଦେ, ଦେ।
ଆରେ ଯାଇଥିଲି ମୋର କଲିକତା, ଆଣିଥିଲି ମୋର ମୋଟା ଛତା। ଆଜ୍ଞା, ମୋଟା ପାରେ ରାଜ କି।
ଅଏ ମହେନ୍ଦ୍ର ବାବୁ।
ଆଜ୍ଞା।
ଦେଖନ୍ତୁ, ଆଜି କଣ ହେଇଛି କି ଆମ ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ବାବା ଆଜି କଣ କରୁଛନ୍ତି ଯେ ଆପଣଙ୍କୁ ଆମେ କଣ ଗୋଟେ ଅନୁରୋଧ କରୁଥିଲୁ କି ଆପଣ ଯଦି ଦାଣ୍ଡ ଟିକେ ସଫା କରିଦିଅନ୍ତେ ବୋଲେ ବହୁତ ଖୁସି କଥା ହେ।
ହଁ। ଆଚ୍ଛା। ହଉ। ହଉ।
ହଁ।
ଆଇଜି ମୋର ଗୋଟା ବାଟ ଆଠଟାକୁ ଆଣୁଛି ଜର। ଆଇଜି ମୋର ଗୋଟା ବାଟ ଆଠଟାକୁ ଆଣୁଛି ଜର। ଆରେ ଯୋଡ଼େ ତାଙ୍କ ହସ୍ତ ପାଦ ଗଳାରେ
ଅଏ ମହେନ୍ଦ୍ର ବାବୁ, ଆପଣଙ୍କର ବୟସ କଣ, ଆପଣଙ୍କର ଚେହେରା କଣ, 12ଟା ମାଇକିନା କି ପ୍ରକାର ଚଲୁଛ ହେ?
ଆଜ୍ଞା। ହଁ। ହଁ। ଏ କାଁ ହେଇଛନ୍ ନାଇଁ ଆଉ କାଁ ହେଇଛନ୍?
ଆଁ? ଆଚ୍ଛା, ଆପଣ ସେଠି ତ ଗୁଟେ ବି ଆସିନାହାନ୍ତି।
ଆସିବେ ଯେ ରହିଯ।
ଆଁ? ଆଉ ଟିକେ ଡକେଇଲ ଦେଖିବା।
ଆସିବେ ଆସିବେ। ଆରେ ଗୀତେ କହାଇ କର୍ଫୁଲ ଖଣି କୋନ ପାରେ ଘର।
ହେଲେ
ଆୟା ଗୀତେ କହାଇ କର୍ଫୁଲ ଖଣି କୋନ ପାରେ ଘର। ଆୟା ସାରଳା ପ୍ରସନ୍ନ ହେଲା ହୋଏ ହାଲେ ଗୀତେ।
ଅଏ ମହେନ୍ଦ୍ରେ, ଆପଣଙ୍କ ମାଇକିନା ମାନଙ୍କ ନାଁ କଣ କଣ ଦେଇଛନ୍ତି?
ଆଜ୍ଞା। ଗଲେ ଡାକିବାକୁ ପଡ଼ିବ।
ଡାକ ଟିକେ, ଡାକ ଡାକ, କାହିଁକି ସମୟ ଗଡ଼ି ଯାଉଛି ତ, ଦାଣ୍ଡ ଟିକେ ସଫା କରେ ବର୍ତ୍ତମାନ।
ଆଚ୍ଛା। ଆଚ୍ଛା। ଆଲୋ ଲୋ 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 ଆଲୋ ଲୋ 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 ଲୋ। ଆରେ ଲୋ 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 ଆଲୋ ଆଲୋ ଲୋ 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 ଲୋ।
ଅଏ ମହେନ୍ଦ୍ର ବାବୁ, କଣ ଏଇଟା ଗାଈ ମେଣ୍ଢି ଭଳିଆ ବା ଛେଳି ଭଳିଆ ଏଇଟା କଣ ଲ ଲ ଲ ଲ ଏ ନା ଏଇଟା ଆଉ
ଆଜ୍ଞା। ଏମିତି ନୁହେଁ ଆଜ୍ଞା, ଏଇଟା ହଉଛି ତାର ମା ଘରର ନାଁ।
ଓହୋ, ତାଙ୍କ ମା ଘରେ ଲ ଆସ ଲ ଯାଅ କହୁଛନ୍ତି।
ତାও ଭାଉଜ ମାନେ ତା ନାଁ ଦେଇଥିଲେ ଲୋ ଲୋ।
ଆଚ୍ଛା, ଆପଣ ଦିଟା ଦେଇଛନ୍ତି ଡାକିଲ।
ଅଛି।
ହଁ।
ଆସ ଆସ ମୋର ମଲି ଫୁଲ ଲୋ, ଆସ ମଲି ଫୁଲ ଲୋ।
ଆଲୋ
ଆସ ମଲି ଫୁଲ ଲୋ ଲୋ, ଆସ ମଲି ଫୁଲ ଲୋ। ଆସ ଆସ ମୋର ନାଗରୀ ହୀରା ଲୋ, ଆସ କପିର ଗଜରା।
ପାନ ପତର ଲୋ, ଆସ ପାନ ପତର। ଆସ ଆସ ମୋର ଗୁଭା ମନ୍ଦାର ଲୋ, ଆସ ଗୁଭା ମନ୍ଦାର ଲୋ।
ଆରେ ବାବୁ, ଆରେ ଭଲ ଭଲ ନାଁ ହେଇଛି ଏ।
ହଁ।
ହାଁ, ପାନପତର, ଗୁଭା ମନ୍ଦାର, ମଲ୍ଲି ଫୁଲ, ସର୍ଗର ତାରା, ହାଁ? ଏତେ ବଢିଆ ବଢିଆ ନା କୋଉଟା ବୁଝେଇଥିଲ?
ଆଚ୍ଛା। ହଁ, ଏଇଟା ହେଇଛି। ହଁ।
ତାହେଲେ ସେମାନେ ଆସିବେ ତ?
ଆସିବେ, ଆସିବେ।
ଆପଣ ଯାଇକି ଟିକେ ରେଷ୍ଟ ନିଅନ୍ତୁ।